ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କବିତାର ଗୁଚ୍ଛ କାର୍ଯ୍ୟକ୍ରମକୁ। ଏ କବିତାଟିକୁ ରଚନା କରିଛନ୍ତି ଅଜୟ ସାର୍। ଉପସ୍ଥାପନାରେ ମୁଁ ପ୍ରତିମା ଓଝା। କବିତାର ଶୀର୍ଷକ ହେଉଛି ତଥାପି। ଜାଣିଛି କେବେ ବି ମୋ ଲେଖାକୁ ଥରେ ପଢ଼ିନାହଁ ତୁମେ ମିତ, ଜାଣିଛି କେବେ ବି ମୋ ଲେଖାକୁ ଥରେ ପଢ଼ିନାହଁ ତୁମେ ମିତ, ତଥାପି ଲେଖୁଛି ତୁମ ପାଇଁ ଆଜି ଅସରନ୍ତି ପ୍ରେମ ଗୀତ, ତଥାପି ଲେଖୁଛି ତୁମ ପାଇଁ ଆଜି ଅସରନ୍ତି ପ୍ରେମ ଗୀତ। କବିତାରେ ସବୁ ସ୍ମୃତିକୁ ସାଉଁଟି ଲେଖୁଛି ଆବେଗ ଭରି, କବିତାରେ ସବୁ ସ୍ମୃତିକୁ ସାଉଁଟି ଲେଖୁଛି ଆବେଗ ଭରି, ଝଲସି ଉଠୁଛି ଆଖି ଆଗେ ଯାହା ଲେଖନୀ ମୁନରେ ଧରି। ସେସବୁ ଲେଖିଛି ଅନୁରାଗ ଦେଇ ଯାହା ମୁଁ ଭାବିଛି ସତ, ସେସବୁ ଲେଖିଛି ଅନୁରାଗ ଦେଇ ଯାହା ମୁଁ ଭାବିଛି ସତ, ଜାଣିଛି କେବେ ବି ମୋ ଲେଖାକୁ ଥରେ ପଢ଼ିନାହଁ ତୁମେ ମିତ। ସମୟ ଦେଖିଛି ଆମ କଥା ସବୁ କେମିତି ବିତିଛି ଦିନ, ସମୟ ଦେଖିଛି ଆମ କଥା ସବୁ କେମିତି ବିତିଛି ଦିନ, ବୁଝିନାହଁ କେବେ ଆଜି ଏ ଦୁନିଆ ଉହାଡ଼େ ଆମର ଅବୁଝା ମନ। ଗୋପନ କଥାକୁ ଗୋଟି ଗୋଟି କରି ଲେଖୁଥିବି ଅବିରତ, ଗୋପନ କଥାକୁ ଗୋଟି ଗୋଟି କରି ଲେଖୁଥିବି ଅବିରତ, ଜାଣିଛି କେବେ ବି ମୋ ଲେଖାକୁ ଥରେ ପଢ଼ିନାହଁ ତୁମେ ମିତ, ଜାଣିଛି କେବେ ବି ମୋ ଲେଖାକୁ ଥରେ ପଢ଼ିନାହଁ ତୁମେ ମିତ। ରହୁଛି, ନମସ୍କାର, ଓମ୍ ସାଇରାମ। ମୋ ଲେଖାଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।